ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୋକୁ ନେଇକି ଜବତ ହେଇଛି। ସମ୍ପର୍କିତ ଖବର ଉପରେ ଆମେ ନଜର ରଖିବା। କଟକ ବ୍ରାହ୍ମଣଝରିଲରେ ପୋଲିସର ଅତର୍କିତ ଚଢ଼ାଉ ବା ରେଡ୍ କରିଛି ପୋଲିସ। କଟକ ବ୍ରାହ୍ମଣଝରିଲରେ ପୋଲିସର ଅତର୍କିତ ଚଢ଼ାଉ ହୋଇଛି। ମଧ୍ୟରାତ୍ରିରେ କଟକ ସଦର ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ଜବତ କରିଛି ଶତାଧିକ ଗ୍ୟାସ୍ ସିଲିଣ୍ଡର। ବେଆଇନ ଭାବେ ରିଫିଲିଂ କରି ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସୁଥିଲା ଏବଂ ଏହି ଅଭିଯୋଗ ଆଧାରରେ ପୋଲିସ ମଝି ରାତିରେ ବା ବିଳମ୍ବିତ ରାତ୍ରିରେ ରେଡ୍ କରିଛି ଏବଂ ରେଡ୍ରୁ ଶତାଧିକ ଗ୍ୟାସ୍ ସିଲିଣ୍ଡର ଏଠି ଜବତ ହୋଇଛି। ଯେଉଁଭଳି ଭାବରେ ଗ୍ୟାସ୍ ସଙ୍କଟର କଥା ଆମେ ଦେଖୁଛେ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ସ୍ଥିତିରେ, ଏବଂ ଏହି ସମୟରେ ଗୋଟିଏ କଳାବଜାରୀର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ, ଯେଉଁଠି ଶତାଧିକ ଗ୍ୟାସ୍ ସିଲିଣ୍ଡର ରହିଥିଲା ଏବଂ ବେଆଇନ ଭାବେ ଏଠି ରିଫିଲିଂ କରି ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ଏଠି ଆକ୍ଟିଭ ମୁଡ୍ରେ କଟକ ସଦର ପୋଲିସ, ଅର୍ଥାତ୍ ମଝି ରାତିରେ ବା ମଧ୍ୟରାତ୍ରିରେ ଏଠି ପୋଲିସ ଚଢ଼ାଉ କରିଛି ଏବଂ ଶତାଧିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ଅନୁଜ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅନୁଜ, ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ରେଡ୍ ପଡ଼ିଲା ଏବଂ ଅଭିଯୋଗ ଯାହା ସାମ୍ନାକୁ ଆସୁଥିଲା ଯେ ବେଆଇନ ଭାବେ ଏଠି ରିଫିଲିଂ କରାଯାଉଥିଲା ଏବଂ ଚୋରାରେ ବିକ୍ରି ହେଉଥିଲା?
ଇଏ କୌଣସି ଡିପୋ ନୁହଁ ବା ଇଏ କୌଣସି ଏଜେନ୍ସି ନୁହଁ, କିନ୍ତୁ ଏଠି ଗ୍ୟାସ୍ ସିଲିଣ୍ଡର ରହୁଥିଲା। ଘରୋଇ ସିଲିଣ୍ଡର ସହିତ କମର୍ସିଆଲ ସିଲିଣ୍ଡର ମଧ୍ୟ ରହୁଥିଲା। ଆମେ ଆପଣଙ୍କୁ ଦେଖାଉଛୁ କିଛି ଘରୋଇ ଆଉ କିଛି କମର୍ସିଆଲ ସିଲିଣ୍ଡର ରହିଛି ଏଠି। ଆଉ ଏକ ଜାଗାରୁ ଆସୁଥିଲା, ଆଉ ଏକ ଜାଗାରୁ ଆସିକି ଏଠି ଗଚ୍ଛିତ ହେଇକି ରହୁଥିଲା। ଆଉ ଗଚ୍ଛିତ ହେଇକି ରହିବା ପରେ ଏଠି ରିଫିଲିଂ ହଉଥିଲା, ଅର୍ଥାତ୍ କିଛି ଖାଲି ସିଲିଣ୍ଡରରେ ଭର୍ତ୍ତି କରାଯାଉଥିଲା, ତାର ଓଜନକୁ ନିଜ ହିସାବରେ ମାପ କରାଯାଉଥିଲା ଆଉ ତାପରେ ଏଠୁ ଅନ୍ୟ ଜାଗାକୁ ଯାଉଥିଲା। ଆଉ ଏଇ ଗାଡ଼ି ସବୁ ଗାଡ଼ି ଏଇ ଘର ଭିତରକୁ ପଳେଇ ଆସୁଥିଲା, ବାହାର କୌଣସି କାରବାର ହଉନଥିଲା। ଏଇ ଘର ଭିତରେ ସବୁ କାମ ହଉଥିଲା, ଏ ଘର ଭିତରେ ରିଫିଲିଂ ହଉଥିଲା, ଏ ଘର ଭିତରେ ସବୁ ସିଲିଣ୍ଡର ଅନ୍ୟ ଜାଗାକୁ ଯାଉଥିଲା। ଇଏ ପ୍ରାୟ ଯେତିକି ଆପଣ ଦେଖୁଛନ୍ତି ସବୁ ଇଣ୍ଡିଆନ ଗ୍ୟାସ୍। ତ ଇଣ୍ଡିଆନ ଗ୍ୟାସର କୋଉ ଜାଗାରୁ କେମିତି ଆସିଲା ତାହାର ମଧ୍ୟ ଏବେ ଖୋଲତାଡ଼ର ଆବଶ୍ୟକତା ଅଛି। ଆଉ ବିଶେଷ କରିକି ଯଦି ଦେଖିବା, ଏଠି ଅଲଗା ଅଲଗା ଜିନିଷ ରହିଛି, ଏଠି ମାପଚୁପ ମଧ୍ୟ ହଉଥିଲା। ଏଠି ସାର୍, ଏଠି ପ୍ରକୃତରେ କଣ ହଉଥିଲା? ରିଫିଲିଂ ବ୍ୟବସ୍ଥା ଥିଲା ନା ଆଉ କଣ ଥିଲା?
ଏଠି ସେମାନେ ସିଲିଣ୍ଡର ସବୁ ବିଭିନ୍ନ ଆଡ଼ୁ ଯୋଗାଡ଼ କରିକି ଆଣିଲା ପରେ ଫିଲ୍ଅପ୍ କରୁଥିଲେ, କିଛି ଟ୍ରାନ୍ସଫର କରୁଥିଲେ। ଧରନ୍ତୁ 16 କେଜିରୁ 2 କେଜି 2 କେଜି ଲେଖେ ସବୁଥିରୁ କାଢ଼ୁଥିଲେ। ତାପରେ
ଏଠି ହିଁ ହଉଥିଲା? କେମିତି କରୁଥିଲେ ଆପଣ ସେ
ଦେଖାଉଥିଲେ, ଡେମୋ ଦେଖେଇଲେ ଆପଣଙ୍କୁ। ତେଣୁ ଆଉ ବାକି କମର୍ସିଆଲ ସିଲିଣ୍ଡରକୁ ମଧ୍ୟ ଟ୍ରାନ୍ସଫର ହେଉଥିଲା। ତେଣୁ ଡୋମେଷ୍ଟିକରୁ ଆଣିକି କମର୍ସିଆଲରେ ଭର୍ତ୍ତି କରିକି କମର୍ସିଆଲ ଇଏ ଦେଉଥିଲେ। ଯେହେତୁ ଏବେ ସ୍କାରସିଟି ଅଛି।
ଜିନିଷ ସାର୍ ଏଇଠି ସିଷ୍ଟମ ହେଇଯାଉଥିଲା?
ସବୁ ଜିନିଷ ଏଇଠି ସେମାନେ ହିଁ କରୁଥିଲେ। ଓ ୱେଟ୍ ମେସିନ୍ ବି ଅଛି, ୱେଟ୍ ବି କରୁଥିଲେ ଆଉ ଟ୍ରାନ୍ସଫର ବି କରୁଥିଲେ। ହଟ୍ ୱାଟର ୟୁଜ୍ କରୁଥିଲେ, ହଟ୍ ୱାଟର।
କିଛି କେଟିଲ ଅଛି, ଆମେ ଯାହା ଦେଖୁଥିଲୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ, ଇଏ କିଛି କେଟିଲ ରହିଛି। ଇଏ କେଟିଲ ମଧ୍ୟ ବ୍ୟବହାର କରାଯାଉଥିଲା। ୟାକୁ କଣ ମିଶା ଯାଉଥିଲା?
ନାଇଁ, ହଟ୍ ୱାଟର ତିଆରି କରିକି ସେ ସିଲିଣ୍ଡରକୁ ଜଲ୍ଦି ତା ଦେହରୁ ଟ୍ରାନ୍ସଫର କରିବା ଏବଂ ଯେତିକି ଫାଙ୍କା ହେଲା ସେତିକି ପାଣି ତା ଭିତରେ ଭର୍ତ୍ତି କରାହେଉଥିଲା।
ମାନେ ସିଲିଣ୍ଡର ଭିତରେ ପାଣି ଯାଉଥିଲା?
ପାଣି ନହେଲେ ୱେଟ୍ ଯେତେବେଳେ କମି ଯାଉଥିବ, 16 କିଲୋରୁ 14 କିଲୋ ହେଇଯାଉଥିବ, ସେ ପାଣି ସେଟା ତ
ଲୋକଙ୍କ ଘରକୁ ଯୋଉ ସିଲିଣ୍ଡର ଯାଉଛି ସେ ପାଣି ମିଶା
ପାଣି ବି, ହଁ, ଆମର ବେଳେ ବେଳେ ପାଣି ବି ବାହାରେ ସିଲିଣ୍ଡରରୁ ସରିଗଲା ପରେ।
ଗ୍ୟାସ୍ ସହିତ ପାଣି ବି ମିଶୁ। ଆଉ କଣ କଣ ସେ ରାଜି ହେଇଛନ୍ତି, କଣ କଣ କହିଛନ୍ତି, କେମିତି କାରବାର?
ଏତିକି ଯାଏଁ ତ ଆଡମିଟ୍ ହେଇଛି। ସେମାନେ ପ୍ରାୟ ଲେଟ୍ ନାଇଟ୍ରେ ଆସନ୍ତି ଏବଂ ଭୋରୁ ଭୋରୁ ପଳାନ୍ତି କାମ ସାରିକି। ତେଣୁ ପ୍ରାୟ ସେଇଥିପାଇଁ ଏରିଆରେ ଲୋକ ଏଇ ବିଷୟରେ ଅନଭିଜ୍ଞ ଥିଲେ।
କୋଉଠୁ ଆଣିଛନ୍ତି?
ବର୍ତ୍ତମାନ ତଦନ୍ତ ଚାଲିଛି, ଏମାନେ କୋଉଠୁ ଏଇ ଜିନିଷ ଏତେ ପରିମାଣ ଗ୍ୟାସ୍ ସିଲିଣ୍ଡର ଆଣୁଛନ୍ତି ସେଟା ବର୍ତ୍ତମାନ ତଦନ୍ତ କଲା ପରେ।
କିଛି କହିଲେନି ସେମାନେ କୋଉ ଜାଗାରେ କି କୋଉ ଡିପୋ ସପ୍ଲାଇ କରୁଛି, ସେଟା ତ କହିଥିଲେ?
ନାଇଁ, ଡିପୋ କହିନାହାନ୍ତି। ସେମାନେ ଡୋମେଷ୍ଟିକ ଲୋକଙ୍କଠୁ କଲେକ୍ସନ କରିକି ଆଣୁଥିଲେ ବୋଲି କହିଛନ୍ତି। ଏବେ ତଦନ୍ତ ହେଲା ପରେ।
ଡୋମେଷ୍ଟିକ ଘରୁ ତ ଭର୍ତ୍ତି ସିଲିଣ୍ଡର ସବୁ ଆସେ।
ହଁ, ଡୋମେଷ୍ଟିକ ଆପଣଙ୍କ ନାଁରେ ଯୋଉ କାର୍ଡ ଅଛି, ଆପଣଙ୍କର 2ଟି ସିଲିଣ୍ଡର ଆପଣ ପାଉଛନ୍ତି, ଗୋଟେ ୟୁଜ୍ କଲେ ଆଉ ଗୋଟେ ସେମାନଙ୍କୁ ଦେଇ ଦେଇପାରିଲେ।
ତାପରେ ବିକ୍ରି କରୁଥିଲେ କୋଉଠି?
ବିକ୍ରି କରୁଥିଲେ ବିଭିନ୍ନ ଯୋଉ କମର୍ସିଆଲ ଜାଗାକୁ ସବୁ ଦଉଥିଲେ।
ୟାର ଏବେ ବି ଖୋଲତାଡ଼ ଅଛି, କିନ୍ତୁ ଇଏ ଯୋଉ କଥା ଆସିଲା ପାଣି ବି ମିଶଉଥିଲେ, ଇଏ କେବେଠାରୁ ଆପଣ ଇଏ ବିଜନେସ ଭାଇ କରୁଥିଲେ? ପାଣି ବି ମିଶଉଥିଲେ?
ନା, ପାଣି ମିଶାଉନଥିଲେ। ସେ କେଟିଲରେ ଆକ୍ଚୁଆଲି କମର୍ସିଆଲ କନେକ୍ସନ ହୁଏ ତ କେଟିଲରେ ଗରମ ପାଣିଟା ତା ପଛରେ ଦିଆହେଲେ ସେ ଏଥିରୁ ସବୁ 19 କେଜି ବାହାରିଯାଏ।
ଓକେ, ତ ଆପଣଙ୍କ କହିବା କଥା ଯୋଉ ଘରୁଆ ସିଲିଣ୍ଡରକୁ କମର୍ସିଆଲରେ ମିଶେଇ ଦଉଥିଲେ?
ହଁ।
କେତେ ଓଜନ କମୁଥିଲା, ତାକୁ କେମିତି କଣ?
ଓଜନ ନୁହେଁ, ଟୋଟାଲ ଖାଲି କରାହଉଥିଲା, ଟୋଟାଲ ହିଁ କମର୍ସିଆଲ କରାହଉଥିଲା।
ଟୋଟାଲ ଖାଲି କରିଦେଇକି କମର୍ସିଆଲ ପୁରାନ୍ତି। କଣ ଲାଭ କଣ ହୁଏ?
ନା, କମର୍ସିଆଲ ବେପାର ହୁଏ ଆଉ।
କମର୍ସିଆଲ ବେପାର ହୁଏ। ଏଇ କୋଉଠୁ ଆଣନ୍ତି ଏତେ ସବୁ?
ସବୁ କଷ୍ଟମର।
ଆଣନ୍ତି ସବୁ?
ସବୁ ଲୋକମାନଙ୍କଠୁ ହିଁ କଲେକ୍ସନ କରେ।
ଏଇ ପାଖରେ ତ ଇଣ୍ଡିଆନ ସପ୍ଲାଏ ନାହିଁ, ତାହେଲେ ଆପଣ ଆଣନ୍ତି କୋଉଠୁ?
ଲୋକମାନଙ୍କ ପାଖରୁ କଲେକ୍ସନ କରାହୁଏ।
କୋଉ ଏଜେନ୍ସି ବି ଦିଏ?
ଏଜେନ୍ସି ନାହିଁ, ଲୋକମାନଙ୍କଠୁ କଲେକ୍ସନ କରାହୁଏ।
ଲୋକମାନଙ୍କଠାରୁ ଏତେ ପ୍ରତ୍ୟେକ ଦିନ ଏତେ ଏତେ ଶହ ଶହ ଆସୁଛି?
କଞ୍ଜୁମର ସବୁ ବନା ହେଇଛି, ସବୁ ଏଜେନ୍ସିରେ କଞ୍ଜୁମର ବନେଇଛୁ, କୋଉ ଏଜେନ୍ସି 5 10 ବନେଇଛୁ।
ଇଏ ଗ୍ରାହକ ମାନେ ଆଣନ୍ତି। ସାର୍, ଏଇଟା କେମିତି ହୁଏ ଟିକେ କହିବେ କି? ଟିକେ କେମିତି ସେମାନେ କରନ୍ତି?
ଏଇ ବାବୁ, ଏଇ ମୁଁ କହିଦଉଛି ଆପଣଙ୍କୁ।
ତାକୁ ଟିକେ ଡାକନ୍ତୁ, ଟିକେ ସେ ବୁଝେଇ ଦବ।
କଲା ବୁଝେଇଲା ଗୋଟେ ଥର, ଆଉ ଥରେ।
ଡାଇରେକ୍ଟ କିଭଳି ଭାବରେ ସେମାନେ ଏଠିକି ଆସନ୍ତି ଆଉ ଏଠି ହିଁ ରୁମ୍ ଭିତରେ ହୁଏ, ଏଠି ଡେମୋ କେମିତି ହୁଏ ଆଜ୍ଞା?
ହାଜାର୍ଡସ୍ ଜିନିଷଟା।
କେମିତି ହୁଏ ସାର୍ ଏଇଟା?
ଏଇଟା ପାଇପରେ ସେ ଗୋଟେ ଫୁଲ ସିଲିଣ୍ଡରକୁ ଏଇଟାକୁ ଭର୍ତ୍ତି କଲେ, ଯୋଉଟା ଫାଙ୍କା ସିଲିଣ୍ଡର ତା ଉପରେ ସେ ଦେଇଦେଲେ। ଯେତିକି କାଢିବା କଥା ଯେତିକି ସମୟ, ସେତିକି ସମୟ ପରେ ପୁଣି ଫାଙ୍କା ସିଲିଣ୍ଡରରେ ଯେତିକି ପୁରେଇଯିବ ପୁଣି ବାହାର କରିଦେଲେ। ଏଇଟା ଧରନ୍ତୁ ମେନ୍ ସିଲିଣ୍ଡର, ଆ ଦେହରେ 16 କିଲୋ ଅଛି, 2 କିଲୋ କାଢିବାର ଅଛି। ସେ ଫାଙ୍କା ସିଲିଣ୍ଡରକୁ ଏଇଟା ଦେଇକି ଆ ଉପରେ ଓଲଟେଇ ଦେଲେ, ପୁଣି 10 ମିନିଟ୍ 5-7 ମିନିଟ୍ ପରେ ପୁଣି କାଢିଦେଲେ, ଟ୍ରାନ୍ସଫର ହେଇଗଲା।
ଇଏ ସେଫ୍ ନୁହଁ, କାରଣ ଉପରେ ଘର ରହୁଛନ୍ତି।
ସେଫ୍ ନୁହଁ, ଉପରେ ଫ୍ୟାମିଲି ରହୁଛନ୍ତି। ଆଉ ଏଇଟା କେତେବେଳେ ବି ଏକ୍ସପ୍ଲୋଜନ ହବ, ଏଇଟା ଗୋଟେ ହାଜାର୍ଡସ୍ କାମ। ତେଣୁ ଏଇଟା ସମସ୍ତଙ୍କ ପ୍ରତି ବିପଦ ଅଛି, ଲାଇଫ ରିସ୍କ ଅଛି ଏଥିରେ।
ଏବେ ସେ କଣ 2 ଜଣ ଆରେଷ୍ଟ ହେଇଛନ୍ତି?
ଅଟକ ଅଛନ୍ତି, ତଦନ୍ତ ଚାଲିଛି, ଜିନିଷ ସବୁ ସିଜ୍ ହଉଛି, ହେଲା ପରେ ଆମେ 100ରୁ ଉର୍ଦ୍ଧ୍ୱ ସିଲିଣ୍ଡର ଅଛି।
ସାର୍, ପାଖାପାଖି ସିଲିଣ୍ଡର? 100ରୁ ଉର୍ଦ୍ଧ୍ୱ ସିଲିଣ୍ଡର ଏଠି ଜବତ କରିଛି ସଦର ଥାନା। ଏଇ ଯୋଉ ଜାଗା ଦେଖୁଛନ୍ତି, ଏଠି ହିଁ ଆସେ ସବୁ ଏଇ ସିଲିଣ୍ଡର। ଯୋଉମାନେ ଧରା ପଡିଛନ୍ତି ବା ଅଟକ ଅଛନ୍ତି, ସେମାନଙ୍କ କହିବା କଥା କି ଆମେ ଘରୁ ଆଣୁ, ତାପରେ ଆମେ ମିଶେଇ ଦଉ, ଯୋଉ ଦୋକାନୀ ପାଖକୁ ଯିବ କମର୍ସିଆଲ। ଇଏ ହଉଛି ଓଜନ ମେସିନ୍, ଏଇଠି ହିଁ ସବୁ କାରବାର ହୁଏ। ଆଉ ଏଠି ଯେତିକି ଗାଡି ଆପଣ ଦେଖୁଛନ୍ତି, ଇଏ ଗାଡିରେ ବାହାରୁ ଆସେ, ତାପରେ ଏଇଠୁ ହିଁ ବାହାରକୁ ରପ୍ତାନି ହୁଏ। କିନ୍ତୁ ଇଏ ଆଜିର କଥା ନୁହେଁ, ବର୍ଷ ବର୍ଷ ଧରିକି ଏଠି କାରବାର ଚାଲିଛି। ନାଇଁ ସପ୍ଲାଇ ବିଭାଗର ନଜର ଥିଲା, ନାଇଁ ପୋଲିସର ନଜର ଥିଲା। କିନ୍ତୁ ରିଫୁଲିଂ କରିବା ସମୟରେ ଗୋଟେ ଖବର ମିଳିଲା, ତାପରେ ସଦର ଥାନା, କଟକ ସଦର ଥାନା ଏହାକୁ ଜବତ କରିଛି, ଏଠି ପହଞ୍ଚିକି ଛାନଭିନ ଚଲେଇଛି। କିନ୍ତୁ କଥା ଆସୁଛି କି ପ୍ରକୃତରେ କିଏ ଇଏ ବଡ଼ ନେକ୍ସେସରେ କୋଉମାନେ ଅଛନ୍ତି, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? କେବଳ ଇଏ 2 ଜଣ ଯାହା ଧରା ପଡ଼ିଛନ୍ତି ସେମାନେ ତ ହେଇନଥିବେ। ଏତେ ବଡ଼ କାରବାରରେ କାହାର କାହାର ହାତ ରହିଛି? ଇଏ ଦେଖନ୍ତୁ, ଇଏ କମର୍ସ ସେମାନେ ଫିଲ୍ଅପ୍ କରୁଥିଲେ, ଘରୋଇ ଗ୍ୟାସରୁ ଏଠି ଫିଲ୍ଅପ୍ କରୁଥିଲେ, କିନ୍ତୁ ୟା ପଛରେ ଏକ ବଡ଼ ନେକ୍ସେସ୍, ବଡ଼ କାରବାର ଥିଲା। ୟାର ଖୋଲତାଡ଼ ବି ଚାଲିଛି। ଖୋଲତାଡ଼ ହେଲା ପରେ ହୁଏତ ଯୋଗାଣ ବିଭାଗ କିଛି ଅଧିକା କଥା କହିବେ। ଆମେ ଯୋଗାଣ ବିଭାଗର ଟିମ୍ ମଧ୍ୟ ଆସିକି ପହଞ୍ଚନ୍ତି, ଯୋଗାଣ ବିଭାଗର ଅଧିକ ତଥ୍ୟ ମଧ୍ୟ ଆସିବ। ଆପଣ ଆଜ୍ଞା ଯୋଗାଣ ବିଭାଗରୁ କଣ ଆପଣ ଏଇଠି ତର୍ଜମା କଲେ?
ଏଠି ଅଛି ଷ୍ଟୋରେଜ ହେଇକି ଯେତିକି ଅଛି, ଆମେ କାଉଣ୍ଟ ପ୍ରୋସିଜର ଚାଲିଛି, ସରିଲା ପରେ ଯାହା ଇନଫର୍ମେସନ ଦେଇ ହେବ ଆପଣମାନଙ୍କୁ।
କୋଉଠୁ ଆସିଲା କିଛି ଜଣା ପଡିଥିବ?
ଆମେ ଜାଣିନୁ, ଆସିଲେ ତଦନ୍ତ ପରେ ଜଣା ପଡ଼ିଲା।
ଏ ସବୁ ଇଣ୍ଡିଆନ, ୟା ପୂର୍ବରୁ ମଧ୍ୟ ଏ ପାଖରେ 500ରୁ ଅଧିକ ମିଳିଥିଲା।
ହଁ, ଆମେ 22 ତାରିଖରେ ମିଳିଥିଲା, ତାକୁ ଆମେ ସିଜ୍ କରାଯାଇଛି, ଜିମାନାମା ଦିଆଯାଇଛି, ତାର ପ୍ରୋସେସର ଷ୍ଟାର୍ଟ।
ଇଏ ଜଣା ତ ପଡିଯାଉଥିବ ନା ଇଏ ସପ୍ଲାଏ କୋଉଠୁ ହେଲା, ନମ୍ବର ଏ ସବୁ ଜିନିଷ ଦେଖିକି?
ନାଇଁ, ତାକୁ ତ ଫର୍ଦର ଇନଭେଷ୍ଟିଗେସନ କରାଯିବ।
Because ତ ଇଣ୍ଡିଆନ ସହିତ ଆପଣମାନେ କଥା ହେଲେଣି କି ଇଏ ଆପଣଙ୍କ ପାଖରୁ ଆସିଛି ନା ସାଧାରଣ ଲୋକ ପାଖରୁ ଆସିଛି, କୋଉଠୁ ଆସିଛି?
ନାଇଁ, ଇଣ୍ଟେଲ ଭିତରେ କିଛି କହିହେବନି। ସେ ଇଣ୍ଟେଲ ତ ହେଉଛି କ୍ରେଡିବଲ ସୋର୍ସରୁ ଆସେ, ତାକୁ ଆପଣଙ୍କୁ କହିହେବନି।
ଆପଣ କଣ ଜାଣିନଥିଲେ ଏଠି ଏମିତି ହଉଛି? ଯୋଗାଣ ବିଭାଗ ପାଖରେ ଖବର କିଛି ନଥିଲା?
ନାଇଁ, ଯୋଗାଣ ବିଭାଗ ଏବେ ଯୋଉଟା ଚାଲିଛି ନାଇଁ, ଏବେ ଯୋଉ ବହୁତ ତତ୍ପରତା ଆମେ ଦେଖେଇଛୁ, ଆମେ ତ ସବୁ ନୂଆ ନୂଆ ଏବେ ଆସିଛୁ ଏ ଜାଗାରୁ, ତତ୍ପରତା ନାଇଁ।
ବହୁତ ବହୁତ ଦିନରୁ ଚାଲିଥିଲା।
ହଁ, ଏଇ ସମୟରେ ଏବେ ଧରପଗଡ଼ ଟିକେ ଅଧିକ ଚାଲିଛି, ତାଙ୍କୁ ଜଣାପଡ଼ୁଛି। ଆଉ ଲୋକଙ୍କର ଭରସା ଆମ ପାଖରେ ଆସିଛି, ତେଣୁକରି କିଛି ଖବର ଆମ ପାଖକୁ
ସେଇ ସବୁ କମର୍ସିଆଲ?
ସେ ସବୁ କମର୍ସିଆଲ 10 କେଜି, ହଁ।
ଇଏ ସବୁ କୋଉ ଜାଗାରେ କୋଉଠୁ ଆସିଥିବ? ଇଏ ସପ୍ଲାଇ ଇନ୍ସପେକ୍ଟର ଆସିକି ପହଞ୍ଚନ୍ତି, ତର୍ଜମା କରୁଛନ୍ତି, ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। କିନ୍ତୁ ପ୍ରକୃତରେ କ'ଣ ଜାଗା କୋଉଠୁ ଆସିଲା ତାର ମଧ୍ୟ ଖୋଲତାଡ଼ ଚାଲିଛି। ହୁଏତ ତଦନ୍ତ ସବୁ ସରିବା ପରେ ଆଉ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ୟା ଭିତରେ ଏକ ବଡ଼ ନେକ୍ସସ୍ କାମ କରୁଛି। ଇଏ ଗୋଟେ ଦୁଇଟି ଲୋକଙ୍କ ଦ୍ୱାରା ସମ୍ଭବ ନୁହେଁ। ଘର କାହାର, କିଏ ଭଡ଼ା ଦେଇଛି, ଇଏ ଜାଗାରେ କେମିତି ବେପାର ଆରମ୍ଭ ହେଲା, କୋଉଠୁ ଜାଗା ଆସିଛି। ଯୋଉ ଦୁଇଟା ଯୁବକ ଧରା ପଡୁଛନ୍ତି, ଯୋଉ ଦୁଇଟା ବ୍ୟକ୍ତି ଧରା ପଡୁଛନ୍ତି, ସେ କହୁଛନ୍ତି କି ଆମେ ଘରୋଇ ଆଣୁଥିଲୁ, ଘରୋଇ ଅଣାଯାଉଥିଲା, ୟା ଏତେ ବଡ଼ ଏଜେନ୍ସି କାମ କରୁଥିଲା କି କ'ଣ, ତାର ଖୋଲତାଡ଼ର ଆବଶ୍ୟକତା ହେଇଛି। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ, ଗତ କିଛି ଦିନ ପୂର୍ବରୁ ଏଇ ପାଖରୁ ଗୋଟେ ଜାଗାରୁ 500ରୁ ଅଧିକ ଏମିତି ସିଲିଣ୍ଡର ମିଳିଥିଲା, ଆଉ ଏବେ ଶତାଧିକ ସିଲିଣ୍ଡର ମିଳିଛି।
ଖୋଲତାଡ଼ ଯେତେବେଳେ ଆଗକୁ ବଢ଼ିବ, ଅନେକ ତଥ୍ୟ, ଅନେକ ସୂଚନା ହୁଏତ ସାମ୍ନାକୁ ଆସିପାରେ। ଅନୁଜ, ଯେ ପ୍ରକୃତରେ ଏ ଦୁଇ ଜଣ ଏଇ ଘଟଣାରେ ସାମିଲ ଅଛନ୍ତି ନା ଆଉ କେହି କେହି ବଡ଼ ମୁଣ୍ଡ ଏହି ଘଟଣାରେ ସାମିଲ ଅଛନ୍ତି, ସମସ୍ତ କଥା ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ସାମ୍ନାକୁ ଆସିବ। ଧନ୍ୟବାଦ ଅନୁଜ, ଆମ ସହିତ ଥିଲେ ଲାଇଭ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।